କହିବେ? ତାହେଲେ ଶୁଣ। ମାରିଚ ମୁଖକୁ ଚାହିଁ ଧୀରେ କହେ ରଙ୍କ ସାଇଁ, ଆସ ହୋ ମାରିଚ ଯିବା ବସ ବିମାନେ। ହେମ ହରିଣୀ ହୋଇବୁ, ରାମ ମରିବାକୁ ଯିବୁ। ତତେ ଦେଖି ରାମ ନାରୀ ଶରଧା କରି ହେ। ରାମଙ୍କୁ କହିବ ଗୋରି ମୃଗ ଆଣି ଦିଅ ଧରି। ସୀତା ସ୍ନେହ ରଖି ରାମ ପଛେ ଧାଇବ ହେ। ମାରିଚ
ମାମୁଁ।
ପଛେ ଗୋଡ଼ାଇଲେ ତୋର ପଶିଯିବୁ ବନ ଘୋର।
କଣ କହୁଛନ୍ତି?
ଦୂରେ ଥାଇ ଡାକ ଦେବୁ ଲକ୍ଷ୍ମଣ ରଥ ହେ।
ଲକ୍ଷ୍ମଣ? ମାମୁଁ, ଆପଣ କଣ କହୁଛନ୍ତି ମାମୁଁ?
ତାପରେ ଭଣଜା।
ତାପରେ କଣ ହବ?
ଯଦି ବେଶ ହେବି ମୁହିଁ ରାମ କୁଟିଆକୁ ଯାଇ ଭିକ୍ଷା ଦିଅନ୍ତେ ସୀତା ଆଣିବି ହରି ହେ।
ଆପଣ ଯଦି ମାମୁଁ।
ହଁ ଭଣଜା।
ଶୁଣ ମାମୁଁ ଲଙ୍କରାଜନ, ମାୟା ମୃଗ ହୋଇ ନ ଯିବି ଜାଣ। ଶୁଣ ମାମୁଁ ଲଙ୍କରାଜନ। ମାମୁଁ, କି ମୁଁ ମାୟା ମୃଗ ହୋଇକି ଏ ନିକଟକୁ ଯିବି? ଶୁଣି ମାରିଚ ବୀର, ଧୀରେ କହେ ଉତ୍ତର, ଧୀରେ କହେ ଉତ୍ତର। ଶୁଣ ଶୁଣ ମୋ ବଚନ ଲଙ୍କା ଈଶ୍ୱର। ମାମୁଁ, ଆପଣଙ୍କୁ ସମସ୍ତେ ଲଙ୍କାରେ ଲଙ୍କେଶ୍ୱର ବୋଲି କୁହନ୍ତି, କିନ୍ତୁ ସେଇ ଲଙ୍କେଶ୍ୱର ପୁଣି ଗୋଟେ ଘର ଅରଣ୍ୟ ମଧ୍ୟରେ ବୁଲୁଥିବା ଗୋଟେ ନାରୀକୁ ହାଣିବାକୁ ଯିବ? ମାମୁଁ, ଆପଣ ଯାହାକୁ ସାମାନ୍ୟ ନାରୀ ବୋଲି ଭାବୁଛନ୍ତି ଆଉ ଆପଣ ଯାହାକୁ ସାମାନ୍ୟ ଜନ ବୋଲି କହୁଛନ୍ତି, ମାମୁଁ, ସେ ସାମାନ୍ୟ ଜନ ନୁହେଁ, ନୁହେଁ ସାମାନ୍ୟ ଜନ, ଦଶରଥ ନନ୍ଦନ, ଦଶରଥ ନନ୍ଦନ। ଧନୁଶର ପୁଷ୍ପକ ଯାନ।
ମାରିଚ।
ମାମୁଁ, ଆପଣ ଯେମିତି ଆସିଥିଲେ ସେମିତି ଏଇ ପୁଷ୍ପକ ଯାନକୁ ଲେଉଟାଇ ଚାଲି ଯାଆନ୍ତୁ ଲଙ୍କାକୁ।
ମାରିଚ।
ମାମୁଁ, ଆପଣଙ୍କ ମଙ୍ଗଳ ହବ। ମାମୁଁ, ମାୟା ମୃଗ ନବି, ରାମ ପାଶେ ନ ଯିବି, ରାମ ପାଶେ ନ ଯିବି, ମୁନିୟତ ଗଲେ ନିଶ୍ଚୟ ପ୍ରାଣ ହାରିବି। ମାମୁଁ, ମୁଁ ତ ଆପଣଙ୍କୁ କେବଳ ମଙ୍ଗଳ ଚିନ୍ତା କରୁଛି। ମାମୁଁ, ଆପଣ ପ୍ରଥମେ କୁହନ୍ତୁ, ଆପଣଙ୍କୁ ଏ ବୁଦ୍ଧି କିଏ ବା ଦେଇଛି? ହଁ ମାମୁଁ, ଆପଣଙ୍କୁ ଏ ବୁଦ୍ଧି ଯିଏ ବା ଦେଇଛି ସେ ନିଶ୍ଚୟ ଆପଣଙ୍କ କେହି ଜଣେ ଶତ୍ରୁ ହିଁ ହୋଇଥିବ।
ମାରିଚ।
ମାମୁଁ, ନହେଲେ ଆପଣଙ୍କୁ ଏ ବୁଦ୍ଧି ଦେଇନଥାନ୍ତା।
ସିଅ ଝିଉଣି କହେ ସେ ଦଶାନନ, ବୃଥା ଉପଦେଶ କରୁ ପ୍ରଦାନ। ଏ ନାରୀ ଧିଆର ତୋହରି ପାଇଁ ଅଯଥାର କରୁଛୁ ତୁହିରେ, ତୋ ପାଇଁ ଦୁଇଟି ପଥରେ ଉଭୟ ବିଷ ମହାଦେବ ନିଶ୍ଚୟ ସମ, ଫଳ ଚାହିଁ ମନୋରଥରେ। ଗଲେ ରାମ ବାଣେ କରିବୁ ନାଶ, ନହେଲେ ଦେଖିଥା ଚନ୍ଦ୍ରହାସ। ରାଜା ଆଜ୍ଞା ପାଇ ବଞ୍ଚିବୁ ଦେବେ, ସ୍ୱର୍ଗ ବାସୀ ପାଇବୁ ତେବେ। ଏବେ ତୁମେ ବିଚାରରେ କହିଯାଏ କାଳ ବିହନ କୃପାଳ ନ ସହୁଛି ଏବେ ଭୟରେ।
ମାମୁଁ, ଏ କଣ କହୁଛନ୍ତି ଆପଣ? ରାବଣ ବାଣୀ ଶୁଣିଣ ବୀର, ଧୀରେ